Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଅଛନ୍ତି। ଆଉ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜି ମୁଁ ଯାଉଛି ତୋଷାଳି ବୁଲିବା ପାଇଁ। ତ ସେଠି କ'ଣ କ'ଣ ପଡ଼ିଛି ଷ୍ଟଲ୍ ସବୁ ଆଉ କ'ଣ କ'ଣ ସେ ମେଳାରେ ଅଛି, ସେ ସବୁ ଜିନିଷ ଆମେ ଏକ୍ସପ୍ଲୋର୍ କରିବା, ଦେଖିବା। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। वैसे I don't know ଆପଣମାନେ ଏଇଟା ଦେଖିକି ଜାଣିପାରୁଛନ୍ତି କି ନାହିଁ, ବଟ୍ ଅବଭିୟସଲି ମୋର ଇଣ୍ଟେରିୟର ଚେଞ୍ଜ ହେଇଛି। ଆଣ୍ଡ I no ଏଇ ଭିଡ଼ିଓରେ ବି ବହୁତ ସାରା କ୍ୱେଶ୍ଚନ୍ସ ଆସିବ କି ଆପଣ କ୍ୱେଶ୍ଚିନ୍ ଆନ୍ସର୍ ଭ୍ଲଗ୍ଟା ଏପର୍ଯ୍ୟନ୍ତ କାହିଁକି ଆଣିନାହାନ୍ତି। ମୁଁ ଏଇଥିପାଇଁ ହିଁ ଆଣିନଥିଲି କାହିଁକିନା ମୁଁ ବହୁତ ବ୍ୟସ୍ତ ରହୁଥିଲି। ମଝିରେ ଭ୍ଲଗ୍ ଆସିବା ବି ମୋର ବନ୍ଦ ହେଇଯାଇଥିଲା, କାହିଁକିନା ମୁଁ ରିନୋଭେସନ୍ କାମରେ କମ୍ପ୍ଲିଟଲି ବିଜି ରହୁଥିଲି। ଆଣ୍ଡ ମୁଁ ଯେଉଁ ଘରଟା ରେଣ୍ଟରେ ନେଇଥିଲି, I left that house. ସେଇ ଘରଟା ମୁଁ ରେଣ୍ଟରୁ ଛାଡ଼ି ଦେଇକିନା ନିଜ ଘର ଯେଉଁଟା, ସେଇଟାକୁ ରିନୋଭେଟ୍ କରିକିନା ଆସିଲି। ତ ଲେଟ୍ ମି ନୋ ଆପଣଙ୍କୁ ଯଦି ଏଇ କମ୍ପ୍ଲିଟଲି ଷ୍ଟୁଡ଼ିଓ ଟୁର୍ଟା ଆଉଥରେ ଦେଖିବାର ଅଛି, କାହିଁକିନା ରେଣ୍ଟେଡ଼ ହାଉସ୍ର ଷ୍ଟୁଡ଼ିଓ ଟୁର୍ଟା ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଥିଲି, ବଟ୍ ନୂଆ ଘରର ମୁଁ ଆପଣମାନଙ୍କୁ ଦେଖେଇନି। ଏବେ ହିଁ ଜଷ୍ଟ ରିସେଣ୍ଟଲି କମ୍ପ୍ଲିଟ୍ ହେଇଛି ଆଉ ଏବେ ହିଁ ମୁଁ ଷ୍ଟାର୍ଟ କରିଛି ଭିଡ଼ିଓ ବନେଇବା ଏଇଠି। ତ ଡେଫିନେଟଲି ମୋତେ ଜଣେଇବେ, ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ଆଉ ଥରେ ବି ଷ୍ଟୁଡ଼ିଓ ଟୁର୍ କମ୍ପ୍ଲିଟଲି ଦେଖେଇଦେବି, କାହିଁକିନା ୟୁଜୁଆଲି ଜିନିଷପତ୍ର ଯେମିତିକି ଟେବଲ୍ ବଗେରା ତ ମୁଁ କଷ୍ଟମାଇଜ୍ କରାଇଥିଲି, ସେସବୁ ଜିନିଷ ସେମ୍ ହିଁ ଅଛି। ବାକି କ'ଣ କ'ଣ ନୂଆ ଜିନିଷ ଆଡ଼୍ ଅନ୍ ହେଇଛି, ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ବାକି ଆଜି ଦିନ ସାରା ମୁଁ ଏତେ ବ୍ୟସ୍ତ ଥିଲି, ମାନେ ଏକ ତ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି ତାହେଲେ ଜାଣିଥିବେ କି 2 ଦିନ ତଳେ ମୁଁ ସିଡ଼ିରୁ ଗଳି ପଡ଼ିଲି। ପତା ନାହିଁ କ'ଣ ପାଇଁ, ବଟ୍ ମୁଁ ଗଳି ପଡ଼ିଲି। ତାର 5 ଦିନ ଆଗରୁ ମୁଁ ବାଡ଼େଇ ହେଇଯାଇଥିଲି ଜିମ୍ରେ, ଆଣ୍ଡ ସେଇଠି ଏଇ ଜାଗାଟା ଏଇଟା ପୁରା ବ୍ଲାକ୍ ହେଇଯାଇଥିଲା, ଏତେ ଜୋରରେ ମାଡ଼ ହେଇଥିଲା। ବଟ୍ ଏଗେନ୍ ସେଇଟା ଏବେ ରିକଭର୍ ହେଇ ଆସିଲାଣି। ତାପରେ କାଲି ପହରଦିନ ମୁଁ ଯେଉଁ ସିଡ଼ିରୁ ପଡ଼ିଗଲି, ତାପରେ ମୁଁ କାଲି ଆଉ ଜିମ୍ ଯାଇପାରିଲିନି, କାହିଁକିନା ମୋ ଗୋଡ଼ ହାତ ବହୁତ ଜୋରସେ ପେନ୍ ହେଉଥିଲା। I will show here କେତେ ଜୋରସେ ସ୍କ୍ରାଚ୍ ହେଇଯାଇଛି ମୋର ଗୋଡ଼। ତାପରେ ବହୁତ ଜୋରସେ ପଛରେ ବି ମାଡ଼ ହେଇଛି। ଦେନ୍ ଆଜି କ'ଣ ହେଲା କି ମୁଁ ଭାବିଲି କି ଅଳ୍ପ ଅଳ୍ପ ପେନ୍ ହେଉଛି, ଜିମ୍ ଯାଇପାରିଥାନ୍ତି, କିନ୍ତୁ ପୁଣି ଭାବିଲି କି ନାଇଁ, ଜିମ୍ରୁ ଆସିଲା ପରେ ଟିକେ ଟାୟାର୍ଡ଼ ଲାଗିବ, ଯେହେତୁ ଗୋଟେ ଦିନ ଯାଇନଥିଲି ମଝିରେ। ଆଉ ଆଜି ମୋର ତିନିଟା ଭିଡ଼ିଓ ସୁଟ୍ ଥିଲା, ଯେହେତୁ ପହରଦିନଠୁ ମୁଁ କିଛି ସୁଟ୍ କରିପାରିନଥିଲି ଆଣ୍ଡ ପ୍ରାୟୋରିଟି ବେସିସ୍ରେ ତିନିଟା ଯାକ ବ୍ରାଣ୍ଡ ଭିଡ଼ିଓ ସୁଟ୍ ଥିଲା। ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଜି ବି ଜିମ୍ ଯିବିନି, ଆଜି ସୁଟ୍ କରିଦେବି, ଜିମ୍ ତ ମୁଁ କାଲି ବି ଯାଇପାରିବି। ତ ସେଥିପାଇଁକା କାଲିକୁ ସେଇଟା ପୋଷ୍ଟପୋନ୍ କରିଦିଆହେଲା। ଏନିୱେଜ୍ ଏବେ ତ ଯିବି ପୁଣି ତୋଷାଳି। ତ ଭଲ ହିଁ ହେଲା କି ମୁଁ ଆଜି ଜିମ୍ ନ ଯିବା କଥା ଭାବିଲି, କାହିଁକିନା ଏତେ ସାରା ସୁଟ୍ କରିସାରିକି ପୁଣି ତୋଷାଳିରେ ଚାଲିବା ପାଇଁ ମୋର ପେସେନ୍ସ ପାଇନଥାନ୍ତା। ବାକି ଚାଲନ୍ତୁ, ଯାହା ଟିକେ ଟିକେ ରେଡ଼ି ହେଇଯିବା। ସେମିତି ବହୁତ କିଛି ରେଡ଼ି ହେବାର ନାହିଁ। ବେସ୍ରେ ମୁଁ କିଛି ବି ଲଗେଇନି, କିଛି ଲଗେଇ ପାରିବିନି। ଖାଲି ବ୍ଲସ୍ ଲଗେଇବି, ମସ୍କାରା ଲଗେଇବି, ଲିପଷ୍ଟିକ୍ ଲଗେଇବି ୟା ଫିର୍ ଲିପ୍ ଟିଣ୍ଟ ଲଗେଇବି, I C ଯେଉଁଟା ଇଚ୍ଛା ହେବ। ତାପରେ ଆମେ ବାହାରି ଯିବା ତୋଷାଳିକୁ। ତ I am now ready. ଯେମିତି କହୁଥିଲି, ବେଶୀ କିଛି ଲଗେଇନି, ଲିପଷ୍ଟିକ୍ ଲଗେଇଲି, ମସ୍କାରା ଲଗେଇଲି ଆଣ୍ଡ ବାସ୍ ଚିକ୍ ଟିଣ୍ଟ ସେତିକି ଲଗେଇଲି। ଚୁଟିଟା ବାନ୍ଧିବିନି ଅବଭିୟସଲି, ସେଠି ଗଲା ପରେ ଖୋଲା କରିଦେବି, କିନ୍ତୁ ଏବେ ରାସ୍ତାରେ ଗଲାବେଳେ ଉଡ଼ିବ, ସେଥିପାଇଁକା ବାସ୍ ବାନ୍ଧି ଦେଇକିନା ଯାଇଛି। ଯିବା ଆମେ ଆଉ କ'ଣ। ସ୍ୟାଡଲି ଦିଶା ଆଜି ଆମ ସାଙ୍ଗରେ ଜଏନ୍ କରିପାରିବନି, କାହିଁକିନା ତାର ଆଜି ଅଫିସ୍ ଆରାଉଣ୍ଡ 7ଟା 7:30ରେ ସରିବ। ତ ଆମର ତ ସେତେବେଳକୁ ଅଧା ବୁଲା ସରି ହିଁ ଯାଇଥିବ। ତ ନେକ୍ସଟ ଟାଇମ୍ ଗଲାବେଳକୁ ତା ୱାଇଜ୍ ପ୍ଲାନ୍ କରିବା। ବାକି ଆଜି ତାର 4ଟା ବେଳେ ସରିଥିଲେ ସେ ଆସିଥାନ୍ତା, କିନ୍ତୁ ଆଜି ତାର ଲେଟ୍ରେ ହିଁ ଅଫିସ୍ ଷ୍ଟାର୍ଟ ହେଇଥିଲା, ତ ସରୁ ସରୁ 7ଟା 7:30 ହେଇଯିବ। ତ ମା ଆଉ ମୁଁ ହିଁ ଖାଲି ଯାଉଛୁ।
ପଡ଼ିଆରେ ସଦାବେଳ ପାଇଁ ଫଙ୍କସନ୍ କିନ୍ତୁ ହବ ଜନତା ମଇଦାନ, ବରମୁଣ୍ଡା ଆଉ ରାମ ମନ୍ଦିର ପାଖ। ରାମ ମନ୍ଦିର ପାଖ ତ ସେଠି ସରୁନି କେତେ ସଦାବେଳ ପାଇଁ ତା ଗୋଟେ ଗୋଟେ ଚାଲିଥିବ।
ଫାଇନାଲି ଆମେ ପହଞ୍ଚିଗଲୁ ତୋଷାଳି ମେଳା। ସେ ଅଟୋ ଅଙ୍କଲ ଏତେ ଗପିଲେ କି ଯାଇକି ଆଗ ଟିକେ ପାଣି ଖୋଜିକି ପିଇବି। ତ ତୋଷାଳି ମେଳା ପଡ଼ିଛି ବୋଲି ବହୁତ ଜଣ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି ତାହେଲେ ମୋ ବ୍ଲଗ୍ ଦେଖି ଜାଣିଦିଅନ୍ତୁ, ଆସନ୍ତୁ, ଆଉ କ'ଣ କହିବି। ତ ଏଇଠି ଗୋଟେ ଜାଗା ମିଳିଲା, ଆଗ ଫଟୋ ଉଠେଇଦେଲୁ ବହୁତ ସାରା। ଦେନ୍ ଆମେ ଏବେ ଚୁଜ୍ କରୁଛୁ କେଉଁଠି ବୁଲିବୁ। ଦେଖିବା କ'ଣ ଚାଉଳ ବାଛିବ
ନା, ପିଠା କମ୍ପିଟିସନରେ ପିଠା ରଖିବୁ।
ଓ, ଭଲ ଆଇଡ଼ିଆ।
ହଁ,
ମାନେ ଆସୁ ଆସୁ କାହାର କ'ଣ ଟେନସନ୍, ମାଙ୍କର କିଣା ହେଇଗଲା କ'ଣ?
ଶୁଭ।
କୁଲା ଶୁଭ କି ସେଟା? ଓ, ଆଉ ଖର୍ଚ୍ଚ ହବ ତ ସେଥିପାଇଁ। ତାପରେ ଶୁଭଟା ଆଗ ଦେଖ। ଭାବିକି ଆସିଛି ମୋ ପାଇଁ କିଛି ନିଏ ନ ନିଏ, ବେଡ଼ସିଟ୍ ନେବି। High
big fan.
ସବୁବେଳେ ତମ ଦେଖ, ସେଇଠି ସବୁବେଳେ ଦେଖ, ତମେ ଏତେ ଖୁସି ଲାଗେ ତମକୁ ଦେଖିକି।
Thank you, thank you. ମୋ ବ୍ଲଗ୍ ହିଁ ଚାଲିଛି। ହାଇ କହିଦିଅନ୍ତୁ ତାହେଲେ ଆଉ।
ବହୁତ ଭଲ ଲାଗେ। ଏ ଶୀତଲ ଆସିନି?
ନାଇଁ, ସିଏ ମୋର ଆକ୍ଚୁଆଲି ମୁଁ ରିନୋଭେସନରେ ପୁରା ବିଜି ରହିଯାଇଥିଲି। ମା ମୋତେ ଜବରଦସ୍ତି ଟାଣିକି ଆଣିଛନ୍ତି ଆଣ୍ଡ ସିଏ ତାର ଘରେ ତାର ସୁଟ୍ କରୁଛି। ଆମେ ମଝିରେ କେବେ ପ୍ଲାନ୍ କରିକି ସମସ୍ତେ ଆସିବୁ। ଅବନ୍ତିକାର ବି ଆଜି ଅଫିସ୍ ଥାଏ, ତ ସେଥିପାଇଁ ତିନି ଜଣ ଆସିବା ତ ପସିବଲ୍ ହେଲାନି।
ବହୁତ ବଢ଼ିଆ ଲାଗେ, ଏତେ ଭଲ ଲାଗେ। ଆଉ ଦିନେ ଲାଇଭ୍ରେ ଆସିଲା ତ ଆସୁ ଆସୁ ପଳେଇଲାଣି ତମେ।
ଆରେ।
ବହୁତ ଭଲ ଲାଗେ ତମକୁ।
Thank you, thank you, thank you. ତ ମୁଁ ଭାବିକି ଆସିଥିଲି କି କିଛି ନେବି ନ ନେବି, ବଟ୍ ବେଡ଼ସିଟ୍ ନେବି, କାହିଁକିନା ମୋ ନୂଆ ରୁମ୍ ପାଇଁ ମୋତେ ବେଡ଼ସିଟ୍ ଦରକାର। ବଟ୍ ବେଡ଼ସିଟ୍ ଦୋକାନଟା ଆମେ ଛାଡ଼ିକି ପଳେଇ ଆସିବା କି?
ନା, ଆଉ ଅଛି, ଚାଲ।
ଏଠି କୁସନ୍ ସବୁ ଅଛି।
ହଁ, ସେ ରେଟ୍ଟା ଟିକେ ଦିଅନ୍ତୁ।
ଏଇଟା ଭଲ ଲାଗୁଛି ରେଟ୍ଟା।
ହୁଁ, ରେଟ୍ଟା ବେଶୀ ଭଲ ଲାଗୁଛି।
ତା ମାନେ ଏଇ ଡିଜାଇନଟା ବି ବଢ଼ିଆ ଲାଗୁଛି। ଗୁଡ଼ା କୋଉ ମ୍ୟାଟେରିଆଲ? ଏ ମ୍ୟାଟେରିଆଲ ଗୁଡ଼ା କ'ଣ? ଏଇ ଯୋଉ ମସିଣା ଯୋଉ ବନା ହୁଏନି, ସେଇଥିରେ ଇୟରିଙ୍ଗସ୍ ବନା ହେଇଛି। ବାରିପଦା ବା ବ୍ଲକ। ଖୁସି ନା ଦେଖି ତମ ଲୋକ।
ଏଇ ଯୋଉଠି ଆମର ଇଏ ନୁହେଁ କି, ଦୁର୍ଗା ଦେବୀ ସ୍ୱୟଂ ସହାୟତା ଗୋଷ୍ଠୀ।
ଜାଣିପାରିଲ କୋଉଠି?
ହଁ।
ବାରିପଦା ଲୋକ ମିଶିଗଲେ ଗପ ଆଉ। ଭଲ ଭଲ ଜିନିଷ ଅଛି।
ସେ ଜିନିଷଟା ସେଇଟା କେତେ ରେଟ୍ ଅଛି ସେ ବଡ଼ଟା?
କ'ଣଟା ସେଇଟା?
ମାନେ।
ଆଚ୍ଛା, ଯୋଉ ପକେଇବା, ହଁ, ସେଗୁଡ଼ା ଭଲ ଲାଗୁଛି ତ। ଟିକେ ଦେଖିବା।
ଏପଟା, ହଁ।
ହଁ।
ବଡ଼ ମେଟା କେତେ ଆସୁଛି?
ସେ ଛୋଟ ମ୍ୟାଟ୍ଟା ଦେଖିବା, ଛୋଟଟା ବି ଦେଖେଇବେ। ଏଗୁଡ଼ା ବି ଭଲ ଅଛି, ବହୁତ ଭାରି ଅଛି।
ହୁଁ, ବହୁତ ବଢ଼ିଆ।
ସେ ଛୋଟଟା ଦେଖେଇବେ, ଛୋଟ ଯୋଉ କଲର ବାଲା, କଲରଫୁଲ ଅଛି ଯୋଉ, ସେ ଉପରେ, ହଁ।
ଏଇଟା ବୁବେଇ ନା, ଏଇଟା କୋଉ ଭାଷା ଦେଇଛି? ବୁବେଇ ନା? ହଁ, ଏଇଟା ବୁବେଇ ହେଇଛି।
ଏଇଟା କିନ୍ତୁ ସୂତାରେ।
ଏ ସୂତାରେ ଭିତରେ ଅଛି ବୁବେଇ।
ହୁଁ।
ପାଇଁ ହିଁ ଭଲ ଲାଗେ ତୋଷାଳି। ଏ ଦୀପ ଷ୍ଟାଣ୍ଡଟା ବଢ଼ିଆ ହେଇଛି।
ସେ ଯୋଉ ମାଟି କଳସ କରିଗଲେ।
ଏଇଟା ବେଶୀ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଏଗୁଡ଼ା ସୁନ୍ଦର ଲାଗୁଛି, ବଟ୍ ଏଗୁଡ଼ା ତ ମୁଁ ଏବେ ବନେଇବା ଶିଖିଗଲିଣି ନା, ଏଗୁଡ଼ା ନେବି କାହିଁକି?
ତୁ ବି ତିଆରି କରିକି ଦେଲୁ ଟିକେ ମୋର ଦୁଇ ତିନିଟା।
ହଁ, ଦେବି। କେତେ ଟଙ୍କାରେ କିଣିବ କୁହ, ଦେବି। କେତେ ଟଙ୍କାରେ କିଣିବ?
ଏଠି ଯେତିକି ଟଙ୍କାରେ ବିକ୍ରି ହେଉଥିବ, ମୁଁ ସେତିକି ଟଙ୍କାରେ କିଣିବି ଆଉ।
ନାଇଁ, ସେଗୁଡ଼ା ଗୋଟେ 80 ଟଙ୍କାରେ ବିକ୍ରି ହେଉଥିଲା। ମୁଁ ଏତେ ପରିଶ୍ରମ କରିକି ବନେଇକି ମାତ୍ର 80 ଟଙ୍କାରେ ବିକ୍ରି କରିବି କି? 800 ଟଙ୍କା ଦେଲେ ତମକୁ ସେଇଟା ଦେବି।
ହଉ,
ନାଇଁ, ବଙ୍କା ଯାଇଥିବେ, ଏପଟ ଲାଇନଟା ବୁଲିଛନ୍ତି ନା।
800। ମା ତ କହିବ କି ମୁଁ ଏଇଠି 10ଟା ନେଇଯାଉଛି, ତତେ ପଇସା ଦେବା ଦରକାର ନାହିଁ।
ମତେ ତିଆରି କରି ଦେଇଛ, ମୁଁ 800 କ'ଣ 1000 ଟଙ୍କା ଦେଇଦେବି, ଯା।
ହଉ, ମୁଁ ଦେବି ଗୋଟେ ବନେଇକି। ଭଲ ଲାଗୁଛି ଡ୍ରେସ୍ କପଡ଼ାଟା ବ୍ଲୁ। ଏଇ ବ୍ଲୁଟା ହେଉଛି ଦିଶାର ଫେଭରେଟ୍। କ'ଣ ହେଲା, ଚିହ୍ନିଛୁ କି? କେମିତି?
ଇଏ ତ ପ୍ରତି ବର୍ଷ।
ସବୁ ନଡ଼ିଆ ସଢ଼େଇରେ ତିଆରି
ଆଉ ଏକୁ ଶଙ୍କର ନଡ଼ିଆ ଯୋଉ
ସବୁ। ବାପରେ, କୋକୋ ବଜାର।
ସବୁ ପଇଡ଼ରୁ ହିଁ ସବୁ ଆମେ ସାରି ଦଉଛୁ। ଆମେ ସେଇଟା ଜାଣୁନାହାନ୍ତି, ମୁଁ ବୁଲୁଛି ବୋଲି ଜାଣିଛି।
ବ୍ଲାକ୍ଟା ହିଁ ଦୂରରୁ ଦେଖାଗଲା।
ତତେ ବ୍ଲାକ୍ ଦିଶିଲା।
ତମକୁ ରାନୀଟା ଦେଖାଗଲା। ମୋ ପାଇଁ ନୁହଁ, ମୋ ପାଇଁ ଏଇଟା ବହୁତ ବଡ଼ ହେଇଯାଉଛି। ନେଇ କ'ଣ କରିବି? ରୁମ୍ରେ ଲଗେଇଦେବି ସେ ପିଙ୍କଟା।
ଆଡ଼ଭର୍ଟାଇଜ।
ମୋତେ ସବୁ ଖାଲି ପିଙ୍କ ଦିଶୁଛି। ମୁଁ ଯୋଉ ଏଠିକି ଆସିବା ଆଗରୁ ଭିଡ଼ିଓ ସୁଟ୍ କରିବା ପାଇଁ ଚାରିଥର ସନସ୍କ୍ରିନ୍ ଲଗେଇଛି, ସେଥିପାଇଁ ଏବେ ପବନ ବାଜିକିନା ମୋ ଆଖି ଏତେ ଜୋରସେ ଜଳୁଛି, ମୁଁ ଅଧା ଜିନିଷ ଅନେଇ ପାରୁନି ଆଉ। But again I am saying, ଏତେ ଥର ତୋଷାଳି ଆସିସାରିଛୁ ଆଉ ତୋଷାଳିରେ ଏତେ ସପିଂ କରିସାରିଛୁ କି ମୋତେ ଏବେ ସେମିତି କିଛି ବହୁତ ନୂଆ ଜିନିଷ ଲାଗୁନି, ମାନେ ଯେଉଁଟା ଦେଖିକି ଲାଗିବ କି ଯେ ଆରେ ଭାଇ ନାଇଁ, ଏଇଟା ମୋତେ ଦରକାର, ମୁଁ ନିହାତି ନେଇକି ରଖିଦେବି। କିଛି ବି ଦେଖିଲେ ଲାଗୁଛି କି ଆରେ ଏଗୁଡ଼ା ତ ଅଛି ମୋ ପାଖରେ। ଏନିୱେଜ୍, ବୁଲିକି ଯିବା କଥା, ଗୋଟେ ଭଲ ଟାଇମ୍ ପାସ୍। ଆଉ ଜାଗା ଥାନ୍ତା, ଏ ଡୋରେମନ୍ଟା ନେଇକି ଯାଇଥାନ୍ତି, କିନ୍ତୁ ମୋ ଘରେ ଆଉ ଜାଗା ନାହିଁ। ତ ବ୍ୟାଗ୍।
ଝୋଟରେ ନା?
ହଁ, ଝୋଟରେ ପରା। ତ ଏବେ ସ୍ୱିଟ୍ କର୍ନ ଖାଉଛୁ। ମୋ ଡାଏଟ୍ର ଯଦି କିଏ ଖରାପ କରୁଛି, ତାହେଲେ ସେ ହେଉଛନ୍ତି ମା।
ସୁଇଟ୍ କର୍ନଟା ଯଦି
ହଁ, ସୁଇଟ୍ କର୍ନ ଖାଆନ୍ତିନି, ମାନେ କ'ଣ ଗୋଟେ କହନ୍ତି, ନ୍ୟାଚୁରାଲ ସୁଇଟେନ୍ ସେଥିରେ ଅଧିକ ଥାଏ ବୋଲି।
ତୋ ପାଇଁ ଆଣିଛି ପରା।
ନାଇସ୍।
ଦେ।
ୱାଓ, ମୁଁ ଆଜି ବ୍ଲଗ୍ କରୁଛି, ପେମେଣ୍ଟ ସବୁଠି ମା କରୁଛନ୍ତି। ନେଇଯିବ କି ମା, ଘରେ ଟଙ୍ଗେଇବ? ହଁ।
ନେଇଗଲେ ହବ ନା ତୁ ଝୁଲିବୁ କି?
କେଜାଣି, ଦୋଳି ଦରକାର ହବ କାଳେ।
ଗୋଟେ ତ ଅଛି।
ବହୁତ ସାରା ଡ୍ରେସେସ୍ ଅଛି, ବଟ୍ ଲିଟରାଲି ମୁଁ ଏବେ ଲକ୍ଷ୍ନୌରୁ ଆସିଛି ଆଉ ଲକ୍ଷ୍ନୌ ଷ୍ଟିଚ୍ ଡ୍ରେସେସ୍ ଏତେ ନେଇକି ଆସିଛି କି ମୋତେ ଆଉ ସେଇ ଯେଉଁ ଚିକନକାରୀ କୁର୍ତ୍ତୀ ଦେଖିକି ଇଚ୍ଛା ହେଉନି କିଣିବା ପାଇଁ। ସେଠି ଚିକନକାରୀ ପଛରେ କେଉଁଠି ଗୋଟେ ଥିଲା। ମକାଟା ସେମିତି ଠିକ୍ଠାକ୍ ଲାଗିଲା, ବଟ୍ ମକା ଖାଇଲା ବେଳେ ଜଣେ ଦେଖା ହେଲେ, ଯିଏକି ମୋ ବ୍ଲଗ୍ ଦେଖନ୍ତି ବୋଲି କହିଲେ। ସୋ ଭଲ ଲାଗେ ଆକ୍ଚୁଆଲି ଏମିତି ବାହାରକୁ ଆସିଲେ ଆପଣମାନଙ୍କ ସାଙ୍ଗରେ ଯେତେବେଳେ ଦେଖା ହୁଏ ଇନ୍ ପର୍ସନ୍, ସେତେବେଳେ ଟିକେ ଭଲ ଲାଗେ। ବାଇ ଦ ୱେ, କାଲି 2 ମାସ ପରେ ମୁଁ ଭାତ ଖାଇଲି। Not a big fan of ପଖାଳ କି ଭାତ, କିନ୍ତୁ କାଲି ଯେହେତୁ ପଖାଳ ଦିବସ ଥିଲା, ତ ମା କହିଲେ କି 2 ମାସ ପରେ ଅନ୍ତତଃ ଆଜି ଟିକେ ଖାଇଦେ, ଏତେ କଷ୍ଟ କରିକି ମୁଁ ଦହି ଛୁଙ୍କ ପଖାଳ ବନେଇଛି। ତ କାଲି ଖାଇଲି, ପୁରା ମସ୍ତ ଥିଲା। ବାକି ମା ତାଙ୍କର ସବୁ ଦୋକାନରେ ବ୍ୟସ୍ତ ଆଣ୍ଡ ତାଙ୍କର ସବୁ ଦୋକାନରେ ଚିହ୍ନା ବି ବାହାରି ଯାଉଛନ୍ତି।
ନା, ତୋଷାଳି ପଡିଛି।
ହଁ।
580।
ଯିବା।
ଚାଲ, ହଁ।
ଏଇ ଡ୍ରେସ୍ ଗୁଡ଼ାକ ବଢ଼ିଆ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ ଜିନିଷ ମୋ ଆଖି ଟାଣିଲା ଏତେ ସମୟ ବୁଲିଲା ପରେ। ଦେଖିଆ, ସେଇ ପର୍ପଲ୍ ଡ୍ରେସ୍ଟା ମୋ ଆଖି ଟାଣିଲା। ଓ ୱାଓ, ସେ ବ୍ଲାକ୍ଟାରେ ମୁଁ ପୁରା ମାଲ ଦେଖାଯିବି। ଅର୍ଗାଞ୍ଜା ଗୁଡ଼ା ମୋତେ ପିନ୍ଧି ପାରିଲା ଭଳିଆ ଲାଗିଲାନି, ମାନେ ମୋତେ ଟିକେ ସ୍କିନ୍ରେ ମୋତେ ରାସେସ୍ ହେଇଯିବ ତାକୁ ପିନ୍ଧିଲେ। ବାକି ବ୍ଲାକ୍ଟା ବହୁତ ବଢ଼ିଆ କପଡ଼ା ଥିଲା। I bought this one. ବାକି ଦେଖିବା ଆଉ କ'ଣ। ମାନେ ରାସେସ୍ ଇନ୍ the sense, ଆପଣମାନେ ଯଦି ସେମିତି କମ୍ଫର୍ଟେବଲ୍ ଟିକେ ମୋଟା କପଡ଼ା ପିନ୍ଧିବା ପାଇଁ ୟା ଫିର୍ ଜରି ଭଳିଆ କପଡ଼ା ପିନ୍ଧିବା ପାଇଁ, ତାହେଲେ ଠିକ୍ ଅଛି। ବଟ୍ ମୁଁ ତ ପିନ୍ଧିପାରିବିନି, ମୋର ସାଙ୍ଗେ ସାଙ୍ଗେ ପୁରା ବଡି ସାରା ରେଡ଼୍ ରେଡ଼୍ ହେଇଯିବ। ବଟ୍ ଅର୍ଗାଞ୍ଜା ବି ସୁନ୍ଦର ଲାଗୁଥିଲା, ତ ଆପଣମାନେ ଆସିକି ତାଙ୍କର ଦେଖିପାରିବେ। ଏମିତି ସୁନ୍ଦର ସୁନ୍ଦର ବ୍ଲାଉଜ୍ ଗୁଡ଼ା ହିଁ ଦେଖାଯାଉଛି ଦୂରରୁ, ଏବେ ବି ସେଇଟା ହିଁ ଦେଖାଗଲା, ସେଇଟା ହିଁ ମୋତେ ଆଟ୍ରାକ୍ଟ କରିଥିଲା ଆଗ। ପୁରା ହ୍ୱାଇଟ୍ ସେଟା ଭଲ ଲାଗୁଛି, ବଟ୍ ଏଗେନ୍ ରେଡ୍ ପାଇଁ ମୁଁ ନେବାକୁ ଚାହୁଁନି।
ये अच्छा प्रिंट है।
ये ବି କେତେ? 300?
कोई सा भी देखिए, 300।
କ'ଣ ଏଇ ଗୋଟେ 300?
ହଁ, 3।
कलर जैसा है वैसे ही रहता है।
300କୁ ବଢ଼ିଆ ହେଇଛି, କପଡ଼ା ବଢ଼ିଆ ଅଛି।
ମୋଟା ବାଲା।
କ'ଣ? ଓ ୱାଓ, ଏଇ ୱାଓ, ଏଇଟା କେତେ କ୍ୟୁଟ୍ ହେଇଛି। ଏଇଟା କ'ଣଟା? ଏଇଟା ଫ୍ରିଜ୍ ମ୍ୟାଗ୍ନେଟ୍ କି? ଏଇଟା ଫ୍ରିଜ୍ ମ୍ୟାଗ୍ନେଟ୍ କି?
हाँ, 350।
ସେଠି ଜୁଏଲାରୀ ଦେଖିଦେବା ଟିକେ। ଏଇଟା ଭଲ ଅଛି।
ଧଳା ଷ୍ଟୋନ୍ ବାଲା ହିଁ ଖୋଜୁଛି।
ହାଇଦ୍ରାବାଦ ରିଅଲ ପର୍ଲସ। ଏତେ ଇୟରିଙ୍ଗସ୍, ବଟ୍ ଭିଡ଼ଟା ଦେଖନ୍ତୁ। ସୋ ଏଠି ଆଉ ପଶିବାର ନାହିଁ ମୋର। ଶାଢ଼ୀ ଆଣ୍ଡ ଏଇ ଶାଢ଼ୀଟା ମାନେ କାଇଣ୍ଡ ଅଫ୍ ସେମିତି ଯେମିତି ମୁଁ ପିନ୍ଧିଥିଲି ଲକ୍ଷ୍ନୌରେ। ଏଇଟା ଏଇଠି 2800 ଅଛି। ସେଇଟା ବି ମା ଗୋଟେ ଏକ୍ଜିବିସନରୁ ହିଁ ଆଣିଥିଲେ, ଯାହାର ବ୍ଲାଉଜଟା ମୁଁ ବସ୍ତ୍ରମ ବୁଟିକରେ କଷ୍ଟମାଇଜ୍ କରିଥିଲି।
इसमें एक ये कलर आएगा, एक ये वाइट आएगा।
ଆରେ, ଏଇ କପଡ଼ାଟା ବଢ଼ିଆ ଅଛି, ଅର୍ଗାଞ୍ଜା ନାହିଁ, ମାନେ ଏଇଟା ବଢ଼ିଆ ଫିଟ୍ ହେଇକି ବସିବ। ଓଢ଼ଣୀଟା ଅର୍ଗାଞ୍ଜା ହଉ, ଚଳିବ।
ले लो बाहर से।
ମୁଁ ଏଇଟା ନେଉଛି ବହୁତ କନଫ୍ୟୁଜ୍ ହେଲା ପରେ। ତାଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, but I am taking this one, କାହିଁକିନା ମୋତେ ଏଇଟା ଭଲ ଲାଗୁଛି। ଆଣ୍ଡ ମାଆଙ୍କୁ ସେ ଅର୍ଗାଞ୍ଜା ଦୁପଟ୍ଟା ଭଲ ଲାଗୁଛି, ବଟ୍ ଦୁପଟ୍ଟା ତ ସେ ସେପାରେଟ୍ ଦେବେନି ଅବଭିୟସଲି। ତମେ ନେଇଯାଅ ନହେଲେ ସେ ଡ୍ରେସ୍ ପିସ୍ଟା।
पैंट भी है, दुपट्टा भी है, पूरा कंप्लीट सेट है।
ଖାଲି ଓଢ଼ଣୀଟା କ'ଣ କହୁଛ, ମାଗିଦେବା?
ନା, ମୁଁ ଆସିବି ପରେ ନେବି।
ତ ଏଇଟା ହେଉଛି ଷ୍ଟୋର ନମ୍ବର 270। आप भी हाई बोल दो मेरे ब्लॉग पे। ସୋ ଆପଣମାନେ ବି ଏଇଠିକି ଆସିପାରିବେ ଆଣ୍ଡ କଲେକ୍ସନ୍ ଆକ୍ଚୁଆଲି ଭଲ ଅଛି। ପର୍ଯ୍ୟନ୍ତ ଆମେ ଅଧା ଜାଗା ବୁଲି ସାରିଲୁ ଆଣ୍ଡ ଏବେ ଭାବୁଛୁ ଖାଇଦେବୁ। ଖାଇବୁ ମାନେ ଏଇଠି ସବୁବେଳେ ଗୋଟେ ରାଜସ୍ଥାନରୁ କଚୋଡ଼ି ଆସେ, ଯେଉଁଟାକି କେବଳ ତୋଷାଳି ଆଣ୍ଡ ଶିଶିର ସରସ ଏଇ ଟାଇମ୍ରେ ହିଁ ଆସେ, ବାକି କେଉଁ ଟାଇମ୍ରେ ଆସେନି। ଆଣ୍ଡ ସେ କଚୋଡ଼ିଟା ବହୁତ ହି ବଢ଼ିଆ ଲାଗେ। ଦୋ ମୋତେ ବରା, ସିଙ୍ଗଡ଼ା, କଚୋଡ଼ି ଏସବୁ ପସନ୍ଦ ନୁହଁ, କିନ୍ତୁ ସେଇଟା ଆପଣମାନେ ଥରେ ଟ୍ରାଏ କରିବେ ନା, you'll fall in love. ସେଇଟା ହେଉଛି ଅପନୋ ରାଜସ୍ଥାନ ସେ ଦୋକାନର ନାଁ। ତ ଚାଲନ୍ତୁ ସେଇଟା ଖାଇବା। ତାପରେ ଆହୁରି ସେପଟେ କ'ଣ ବୟନିକା ଆଉ ସେପଟେ ଗୁଡ଼ା ଅଛି ନା, ସେଗୁଡ଼ା ଟିକେ ବୁଲି ଦେଇକି ଆମେ ପଳେଇବୁ। ଏଇଟା ମୁଁ କହୁଥିଲି। ଷ୍ଟଲ୍ ବି ଆକ୍ଚୁଆଲି ବଢ଼ିଆ ବଢ଼ିଆ ପଡ଼ିଛି। ଏଇଟା କ'ଣ? ବାରିପଦା ମୁଢ଼ି ମାଂସ ପତ୍ରପୋଡ଼ା। ବୋପାଲୋ, ବାରିପଦା ଲୋକ। ଆହୁରି ବି ଅଛି ଭଲ ଭଲ। ଆରଥର ୟାଙ୍କଠୁ ଆମେ ନେଇନଥିଲେ ଚକୋଲାକା ଚକୋଲେଟ୍ ଯୋଉ, ଏବେ ସେ ଫୁଡ୍ ବାଲା ଇଏରେ ପଡ଼ୁଛନ୍ତି। ଲସି ପିଆ। ମୁଁ ଆକ୍ଚୁଆଲି ଆଇସ୍କ୍ରିମ୍ ଖୋଜୁଛି, ବଟ୍ ମିଳୁନି। ଏଇଟା କ'ଣ ରାବିଡ଼ି ଲସି? ସୋ ଫାଇନାଲି ବେଡ଼ସିଟ୍ ମୋତେ ମିଳିଗଲା ଏଇଠୁ। ଆଣ୍ଡ ଏଇଟା ଷ୍ଟଲ୍ ନମ୍ବର 160, 160। ଆଣ୍ଡ ମୋତେ ଏକ୍ଜାକ୍ଟଲି ଏମିତି ପିଙ୍କ ପିଙ୍କ ହିଁ ଦରକାର ଥିଲା, ତ ସେଇ ଦୁଇଟା ମୁଁ ନେଲି।
କଲରଟା।
ଓ ୱାଓ! ସେପଟେ ସବୁ ହ୍ୟାଣ୍ଡକ୍ରାଫ୍ଟ ଥିଲା ଆଉ ଏପଟେ ସବୁ ହ୍ୟାଣ୍ଡଲୁମ୍ ଅଛି। ଆଣ୍ଡ ବଢ଼ିଆ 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 ଲାଗୁଛି କଲର୍ କମ୍ବିନେସନ୍ଟା ନା?
ଏଟା କେତେ ଅଛି?
କେତେ କେତେ?
21।
21,000। ଆଉ ଏଇ ହ୍ୟାଣ୍ଡଲୁମ୍ ସେକ୍ସନରେ ପଶିଗଲେ ହିଁ ପୁରା ଲୁଟିଯିବା କଥା। ଆରେ ମା, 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 ସେଇଟା ଦେଖ, ଏଇ ଯୋଉ ପିଙ୍କ ହ୍ୱାଇଟ୍ ବେଡସିଟ୍ଟା। ଗୋଟେ ବେଡସିଟ୍ ମିଳିଲା ଆଉ ଗୋଟେ ଯୋଉଟା କମ୍ପ୍ଲିଟଲି ମୋ ରୁମ୍ ଆସ୍ଥେଟିକ୍କୁ ମ୍ୟାଚ୍ କରିବ, ସେଇଟା ତାର ସିଙ୍ଗଲ ବେଡସିଟ୍ଟା ମୁଁ ନେଇଛି। ପ୍ୟାଣ୍ଟ ଆଣ୍ଡ କୁର୍ତ୍ତା ସେଟ୍। ଏଇଟା ଫାଇନାଲି ମୋତେ ଗୋଟେ ବଢ଼ିଆ ଲାଗିଲା, ସେ ଯେଉଁ ବ୍ଲାକ୍ ବ୍ଲୁ ଶାଢ଼ୀଟା ମଝିଟା। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି? ଖିଆପିଆ ହେଇଗଲା, ବଟ୍ ବହୁତ ମାର୍କେଟିଂ ହେଇନି ଆଜି, ନୁହେଁ? ଆଗଥର ଭଳିଆ କ'ଣ ହେଇଛି?
ନା।
ବହୁତ ମାର୍କେଟିଂ ହେଇନି। वैसे ବି କାଲି ହିଁ ଓପନ୍ ହେଲା, ତ ଆଜି ବହୁତ କଲେକ୍ସନ୍ ସେମାନଙ୍କର ବାହାରି ବି ନଥିଲା। ଆମେ ଆଉ ଥରେ ଆସିବୁ, ଦିଶାକୁ ବି ନେଇକି ଆସିବୁ, ତ ସେତେବେଳେ ବୁଲିଲେ ଆଉ ଥରେ ମାର୍କେଟିଂ ହେବ। ଏବେ ପାଇଁ ଫିଲହାଲ ପାଇଁ ଆମେ ଚାଲିଲୁ ଘରକୁ। କ'ଣ କ'ଣ କିଣା ହେଇଛି ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। Until next time, bye. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଯଦି ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ।